ଆମେ ସବୁ ଖୁସିରେ ସାଥୀ ହେଇ ରହିବା ଆଉ ଏମିତି ସାଥିରେ ସବୁ ଦୁଃଖ ସୁଖ ବାଣ୍ଟି ଜୀବନ କାଟିଦେବା। ଖାଲି ଜ୍ୟୋତି ନୁହଁ, ଆଉ ଗୋଟେ ସମ୍ପର୍କ ଅଛି ଯାହାକୁ ମୁଁ ଅଣଦେଖା କରିଛି। ମୁଁ ଜାଣିଛି ତମେ ମୋ ଉପରେ ଟିକେ ରାଗିଛ ପବନ ବାବୁ, ଆଉ ରାଗିବନି ବା କାହିଁକି? କାରଣ ମୁଁ ମୋର ପତ୍ନୀ ଧର୍ମ ଠିକ୍ସେ ପାଳନ କରିନି। ଯେଉଁ ଭୁଲ ମୋ ସାଥିରେ ହେଇଥିଲା ତାକୁ ଆଢ଼ୁଆଳ କରି ତମ ସାଥିରେ ବି ମୁଁ ଭୁଲ କରିଛି। ବହୁତ ସମୟ ମୋତେ ଲାଗିଗଲା ଜାଣିବାକୁ କି ମୋତେ ତମଠୁ ଭଲ ସ୍ୱାମୀ ମିଳିନଥାନ୍ତେ। ପବନ ବାବୁ, ମହାଦେବଙ୍କର ଆଶୀର୍ବାଦ ନେଇ ଆମେ କ'ଣ ଆମ ଜୀବନକୁ ନୂଆ କରି ଆରମ୍ଭ କରିପାରିବାନି? ତମେ କ'ଣ ମୋତେ ଥରେ ସୁଯୋଗ ଦବନି? ସବୁକିଛି ଭୁଲି ଯାଇ ଆମେ ଦୁହେଁ ମିଶି ଆମ ଭବିଷ୍ୟତ ଗଢ଼ିପାରିବାନି?
ଏଇ ପବନ, ଏତେ ଭାବୁଛୁ କ'ଣ? କହିଦେ ସିଧା।
ମତେ ଏ କଥା କାହିଁକି କେମିତି କେମିତି ଲାଗୁଛି।
ଆରେ ପବନ ବାବାରେ, ଏବେ ତ ମାନିଯା ମାନସୀ ଯାହା କହୁଛି।
ପବନ, ତୁ ତ ନିଜେ ଚାହୁଁଥିଲୁ ନା? ହେଲେ ଦେଖ, ଆଜି ମାନସୀ ତା ତରଫରୁ ତା ମୁହଁ ଖୋଲିଛି, ତା ମନ କଥା କହୁଛି। ଛାଡ଼ ବାବା, ପୁରୁଣା କଥା ସବୁ ଭୁଲିଯା, ନୂଆ ଜୀବନ ଆରମ୍ଭ କର।
କୁହନ୍ତୁ ନା ପବନ ବାବୁ, ତମେ କ'ଣ ମୋତେ ଆଉ ଗୋଟେ ସୁଯୋଗ ଦବନି? ଧନ୍ୟବାଦ।
ବଧେଇ ଜଣାଉଛି ମୋହିନୀ, ତୋ ପୁଅ ଏବେ ବଡ଼ ହେଇଗଲାଣି।
କହିଥିଲି ନା ତମକୁ, ଆମ ଅଭିନୟ ଠିକ କାମ ଦେଇଛି। ଦେଖ, ପବନ ଆଉ ମାନସୀ ଏକ ହେଇଗଲେ।
ମୁଁ ବି ନିଜେ ନିଜକୁ ବୁଝେଇବାକୁ ଚେଷ୍ଟା କରୁଛି। ମହାଦେବଙ୍କ ଦୟାରୁ ଏସବୁ ସତ ହେଇଥାଉ, ଅପାଙ୍କର ଆଉ ଗୋଟେ ପ୍ଲାନ୍ ନ ହେଇଥାଉ।
ଏ ବେକାର କଥା ଭାବନି ତମେ। ଆଖି ଆଗରେ ଯୋଉଟା ହଉଛି ନା, ସେଇଟା ହିଁ ସତ।
ଗଲାଥର ମୁଁ ବାଧ୍ୟ ହେଇଥିଲି, ହେଲେ ଏବେ ମୁଁ ଇଚ୍ଛା କରୁଛି।
ପବନ, ଭାବୁଛୁ କ'ଣ? ସିନ୍ଦୁର ଲଗେଇଦେ। ଲଗା ସିନ୍ଦୁର।
ଭଲ ହେଲା ଭଗବାନ ବହୁତ ଶୀଘ୍ର ସଦ୍ବୁଦ୍ଧି ଦେଲେ ତତେ। ହଁ, ନହେଲେ ତ ମୁଁ ମୋ ପୁଅ ପାଇଁ ଝିଅମାନଙ୍କର ଲମ୍ବା ଧାଡ଼ି ଲଗେଇ ଦେଇଥାନ୍ତି। ମାଲୁମ ଭଲ ରୁହ।
ସନ୍ଧ୍ୟା, ଆଉ ଛିଡ଼ା ହେଇଛୁ କାହିଁକି? ଚାଲ, ପୂଜା ସମୟ ହେଇଗଲାଣି।
ଆଜ୍ଞା ମା।
ଆରେ ସମସ୍ତେ ଚାଲ, ପୂଜା ଆରମ୍ଭ କରିବା, ଚାଲ।
ତମେ ଦୁଇ ଜଣ ଯାକ ଯୋଉ ଉଦ୍ଦେଶ୍ୟ ରଖିକି ଭଲ ପାଇବାର ନାଟକ କରୁଥିଲ ନା, ସେଇଟା ସଫଳ ହେଇଯାଇଛି। ଆଉ ଏବେ
ସନ୍ଧ୍ୟା, ଆରେ ମା ପୁଅ ସେଠି କ'ଣ ଫୁସୁର ଫାସୁର ହଉଛ? ଆଳତି ଆରମ୍ଭ କର।
ସତରେ କ'ଣ ଅପା ବଦଳି ଯାଇଛି?
ତୋରି ପାଇଁ ଆମ ହସ୍ପିଟାଲର ନାଁ ମାଟିରେ ମିଶିଗଲା। ତତେ ତ ମୁଁ ସିଧା ପୋଲିସରେ ଦେବି, ତା ଆଗରୁ ଟିକେ ପବନ ବାବୁଙ୍କୁ ଜଣେଇ ଦିଏ। ପବନ ବାବୁ ଫୋନଟା କାହିଁ ଉଠାଉନାହାନ୍ତି?
ଅପା, ଆସେ।
ସବୁ କିଛି ଭଲରେ ଭଲରେ ହେଇଗଲା ମା।
ହଁ, ନହେଲେ ତ ତମର ପ୍ରିୟ ବୋହୂ ସମସ୍ତଙ୍କୁ ହାର୍ଟ ଆଟାକ୍ ଦେବା ପାଇଁ ସ୍ଥିର କରିସାରିଥିଲା।
ରଘୁ, ଆରେ ଏମିତି କଥାବାର୍ତ୍ତା କ'ଣ ପାଇଁ କି କରୁଛୁ? ମୋ ପିଲାମାନେ ସମସ୍ତେ ଖୁସି ଅଛନ୍ତି, ବାସ୍ ସେତିକି ଆମ ପାଇଁ ଠିକ୍। ଆମେ ସମସ୍ତେ ସେଇଥିରେ ଖୁସି। ସନ୍ଧ୍ୟା, ସମସ୍ତଙ୍କ ମୁହଁ ମିଠା କର। ଆଉ ଠିଆ ହେଲ କାହିଁକି? ଚାଲ ସମସ୍ତେ ଆସ।
ମାନସୀ, ତମେ ଆଜି ଯାହା ସବୁ କହିଲ ସେସବୁ ସତ ନା ମୁଁ ତମକୁ ସନ୍ଦେହ କଲି ବୋଲି ତମେ ଡରି ଯାଇ ସବୁ କହିଦେଲ?
ତମର କିଛି ବି ଭୁଲ ନାହିଁ ପବନ ବାବୁ, ମୁଁ ହିଁ ବୋକି। ତମ ଭରସା ଜିତିବା ପାଇଁ ମୁଁ ଚେଷ୍ଟା କରିନି। ଏବେ ମୋତେ ଲାଗୁଛି ଯେତେବେଳେ ତମେ ପ୍ରମାଣ ପାଇଯିବ ସେତେବେଳେ ତମର ବିଶ୍ୱାସ ହବ କି ମୁଁ କିଛି ବି କରିନି। ତମେ ଯଦି ଚାହୁଁଛ ତାହେଲେ ମୁଁ ଏଇ ଉଆସ ଛାଡ଼ିକି ଚାଲି ଯାଉଛି। ତମେ ଆଉ କାହାକୁ ବାହା ହେଇ ଏଇ ଉଆସକୁ ନେଇ ଆସ। ମୁଁ ଭାବି ନେବି କି ମୋ ଭାଗ୍ୟରେ ଏଇଆ ହିଁ ଲେଖା ହେଇଥିଲା।
ରୁହ ମାନସୀ, ଦିନଠୁ ଆମ ବାହାଘର ହେଇଛି ସେବେଠୁ ମୁଁ ଖାଲି ଗୋଟିଏ ଜିନିଷ ଚାହିଁ ଆସିଛି, ତମେ ଯଦି ସବୁ କିଛି ଭୁଲିଯାଇ ଆମ ସମ୍ପର୍କକୁ ସ୍ୱୀକାର କରିବ ନା, ମୁଁ ତୁମକୁ କଥା ଦେଉଛି ମାନସୀ, ମୁଁ ତୁମକୁ ଖୁସିରେ ରଖିବାରେ କୌଣସି ଅବହେଳା କରିବିନି।
ଦେଖ, ମୋ ଯୋଜନା ଠିକ୍ କାମ ଦେଲା। ମାନସୀ ଆଉ ମୋ ପବନ ଏବେ ଏକ ହେଇଗଲେ।
ବୋଧେ ଆପଣ ଠିକ୍ କହୁଛନ୍ତି, ହୁଏତ ପୁଣି ଠିକ୍ ହେଇ ବି ନଥିବ। କ'ଣ ପାଇଁ କେଜାଣି ମୋର କିନ୍ତୁ ଅପାଙ୍କ ଉପରେ ଭରସା ପାଉନି।
ଆପଣ ଠିକ୍ କହିଥିଲେ ଜୀବନ ବାବୁ, ମୁଁ ବହୁତ ଭାଗ୍ୟବତୀ, ମୋତେ ପବନ ବାବୁଙ୍କ ଭଳିଆ ସ୍ୱାମୀ ମିଳିଛନ୍ତି।
ପବନ ବାବୁଙ୍କ ଖିଆଲ ରଖିବୁ ଅପା, ଆଉ ଯଦି ପବନ ବାବୁଙ୍କ ମନ କଷ୍ଟ ହେବ ନା, ମୁଁ ବହୁତ ରାଗିଯିବି। ସମ୍ଭାଳିକି ଅପା, ମୋ ନଜର ତୋ ଉପରେ ଅଛି।
ତମେ ଜମା ବି ଚିନ୍ତା କରନି ଭାଉଜ, ତମେ ଯେମିତି ତମ ଭଲ ପାଇବାକୁ ଜାଣିପାରିଲ ନା, ସେମିତି ଆମେ ଦୁଇ ଜଣ ବି ଅନୁଭବ କରିପାରିବୁ।
ପବନ ଆଉ ମାନସୀଙ୍କ ଭିତରେ ସବୁ ଠିକ୍ଠାକ୍ ହେଲା ଭଳିଆ ଲାଗୁଛି, ମାନେ ମୋ ପ୍ଲାନ୍ ସଫଳ ହେଇଛି। ତାପରେ ବି ମୋତେ କାହିଁକି ଏମିତି ଅଜବ ଅନୁଭବ ହେଉଛି?
ଆମେ ଯାହା ଚାହୁଁଥିଲୁ ତାହା ତ ହେଇଗଲା, ତଥାପି କାହିଁକି ଖରାପ ଲାଗୁଛି? ମୁଁ ଦୁର୍ବଳ ହେଇଯାଉଛି କାହିଁକି?
ଜ୍ୟୋତିଙ୍କ ସାଥିରେ କଥା ହେବି କି?
ମୁଁ ସାନ ବାବୁଙ୍କୁ କହିବି କି ମୋତେ ଯିବାକୁ ଦିଅନ୍ତୁ, ଆଉ ଯଦି ଅଟକେଇବାକୁ ଚାହୁଁଛନ୍ତି ନିଜେ କିଛି କୁହନ୍ତୁ। ଭିତରେ ସେ ତ ଏତେ ଭଲ ଯେ ଯଦି ମୁଁ କହିବି ତାହେଲେ ଚାହୁଁନଥିଲେ ବି ଅଟକେଇ ଦେବେ। ତାଠୁ ଭଲ ହେବ ମୁଁ ନିଜେ ନିଜେ ଏଠୁ ଚାଲିଗଲେ।
ଲାଗୁଛି ମନ ଭିତରେ ଜ୍ୟୋତି ଖୁସି ହେଉଥିବେ, କାରଣ ତାଙ୍କୁ ଏ ସମ୍ପର୍କରୁ ମୁକ୍ତି ମିଳିଯିବ ନା।
ଆପଣ ଏମିତି କ'ଣ ଦେଖୁଛନ୍ତି?
ହଁ, ନାଇଁ ମାନେ ଇଏ ମୁଁ କ'ଣ ଦେଖିବି, ମୋତେ ଲାଗିଲା ତମେ ବୋଧେ ମୋତେ କିଛି କହିବାକୁ ଚାହୁଁଛ।
ହଁ, କହିବାକୁ ଚାହୁଁଛି।
ତାହେଲେ କୁହ, କୁହ କ'ଣ କହିବାକୁ ଚାହୁଁଛ କୁହ।
ମୁଁ ଏହା କହିବାକୁ ଚାହୁଁଥିଲି କି ଆମକୁ ଏବେ ନିଜ ନିଜ ଜାଗାରେ ଶୋଇବା ଉଚିତ। ଏହି ନାଟକ ତ ଆଉ କରିବା ଦରକାର ନାହିଁ ନା?
ହୁଁ, ସେଇଟା ଠିକ୍ କଥା। ଏବେ ଅଲଗା ଅଲଗା ଶୋଇବାଟା ହିଁ ଠିକ୍। ଗୋଟେ କାମ କର, ତମେ ବେଡ଼୍ରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।
ଆରେ ନାଇଁ ନାଇଁ ନାଇଁ, ଜାଗା ବଦଳେଇବା କିଛି ବି ଦରକାର ନାହିଁ। ଯାହା ଥିଲା ସେମିତି ରହିଲେ ଭଲ।
ଦେଖ, ଯାହା ତମକୁ ଠିକ୍ ଲାଗୁଛି ତମେ ସେୟା କର।